ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଯେତିକି ଅଛି ସେଥିରେ ବଡ଼ ବଡ଼ ଫାଟ ଦେଖାଦେଲାଣି। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନହନ୍ତରା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ପାଠ ପଢ଼ିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନହନ୍ତରା ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 110 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ସ୍କୁଲ ଘରର କାନ୍ଥ ମଧ୍ୟ ଫାଟି ଯାଇଛି। କେତେବେଳେ ଭୁଶୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ଉପର ମହଲାକୁ ଯିବା ପାଇଁ ସିଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ବିପଦ ସଂକୁଳ ଭାବେ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଏଠାରେ ପାଠ ପଢ଼ିବାକୁ ଭୟ କରୁଛନ୍ତି।
ଆମ ସ୍କୁଲରେ କାନ୍ଥ ଫାଟିଛି, ଯାହାକି ଆମକୁ ବସିବାକୁ ଆମେ ସୁରକ୍ଷିତରେ ନାହୁଁ। ଓରା ଆମର ଉଇ ଖାଇଯାଇଛି, ଆମେ ବସିବାକୁ ଅସୁବିଧା ହେଇଯାଉଛି। ସରକାରଙ୍କ ନିକଟରେ ଦାବି କରୁଛୁ ଯେମିତି ସ୍କୁଲର କାମଟି ମରାମତି କେମିତି ଚଞ୍ଚଳ ହେଇଯାଉ, ଆମେ ସୁରକ୍ଷିତରେ ପାଠ ପଢ଼ିପାରିବୁ।
ବେଳେବେଳେ ବହୁତ ମାଟି ଯେଉଁ କାନ୍ଥ ତଡ଼ା ମଧ୍ୟ ଖସୁଅଛି। ପିଲାମାନଙ୍କ ଉପରେ ପଡ଼ିଲେ ତ ବହୁତ କ୍ଷତି ହେବ, ତା ଛଡ଼ା ଅନେକ ଛୋଟ ଛୋଟ ପିଲାଙ୍କର ଜୀବନ ମଧ୍ୟ ନଷ୍ଟ ହେବ। ଆମେ ଚାହୁଁଛୁ ଆମେ ପଢ଼ିବା ପାଇଁ ଏକ ଭଲ ଶ୍ରେଣୀଗୃହ ଏବଂ ଉତ୍ତମ ପରିବେଶ।
ବିଦ୍ୟାଳୟଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗତ 3 ବର୍ଷ ଧରି ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ। ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ବର୍ତ୍ତମାନ 15 ଦିନ ତଳେ ଡିଓଙ୍କ ସହିତ ସାକ୍ଷାତ କରି ସେ ମହାଶୟଙ୍କ ସହିତ ସାକ୍ଷାତ କରିଥିଲି ଏବଂ ସେ ମହାଶୟ ରାମସା ଏବଂ ଆରଡିକୁ ଚିଠି କରିବେ ବୋଲି ମୋତେ କହିଛି। କେଉଁ ମୁହୂର୍ତ୍ତରେ ଆମ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜୀବନ ହାନି ଘଟିପାରେ।
ବିପଦଜନକ ଭାବେ ଶ୍ରେଣୀ ଗୃହରେ ଶିକ୍ଷାଦାନ ଚାଲିଛି। ପିଲାଙ୍କ ଜୀବନ ସହିତ ଖେଳ ନ ଖେଳି ଶିକ୍ଷା ବିଭାଗ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।